ନମସ୍କାର, ଲକ୍ଷ୍ମୀ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ରହିଛି ପାସ୍ତା। ପାସ୍ତା ଆପଣ ସମସ୍ତଙ୍କୁ ଭଲ ଲାଗେ, ପିଲାମାନଙ୍କୁ ତ ବହୁତ ହି ଭଲ ଲାଗେ, କିନ୍ତୁ ମା ବାପାମାନେ ଟିକେ ଦେବା ପାଇଁ ପସନ୍ଦ କରନ୍ତିନି, କାହିଁକିନା ପାସ୍ତାଟା ସାଧାରଣତଃ ପ୍ୟାକେଟ୍ ଫୁଡ଼୍ ରହିଥାଏ ଆଉ ମଇଦାରେ ସାଧାରଣତଃ ପାସ୍ତାଟା ତିଆରି ହେଇଥାଏ। ତ ସେଇ ପାସ୍ତାଟିକୁ ଆଜି ଆମେ ହେଲ୍ଦି ଫୁଡ଼୍ରେ କେମିତି ପରିଣତ କରିବା, ହେଲ୍ଦି ରୂପରେ କେମିତି ସେ ପାସ୍ତାଟିକୁ ବନେଇବା, ସେଇ ବିଷୟରେ ଆଜିର ରେସିପିଟି ମୁଁ ବନେଇଛି। ଆଜି ମୁଁ ଗୋଟେ କପ୍ ଅଟାରେ ଏଇ ପାସ୍ତାର ରେସିପିଟିକୁ ବନେଇଛି। ବହୁତ ହେଲ୍ଦି ରେସିପିଟି, ଆପଣଙ୍କ ପିଲାମାନଙ୍କୁ ତ ବହୁତ ଭଲ ଲାଗିବ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଏ ରେସିପିଟି। ତ ନିହାତି ଭାବରେ ଟ୍ରାଏ କରିବେ। ସବୁଠୁ ବଡ଼ କଥା ହେଲା, ଆମେ ଏଇ ଯେଉଁ ରେସିପିଟି ବନେଇଛେ ପାସ୍ତା, ସେଇଟା ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, କିନ୍ତୁ ହେଲ୍ଦି ମଧ୍ୟ, କାହିଁକିନା ବହୁତ ସାରା ପରିବାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିଛେ। ଯେହେତୁ ଅଟାରେ ବନିଛି, ସେ ତ ଆହୁରି ହେଲ୍ଦି, ପରିବା ବି ରହିଲା, ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ରେସିପିଟି। ତ ଆପଣମାନେ ଏ ରେସିପିଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଅଧାରୁ ଦେଖିଲେ ଆପଣମାନେ କିଛି ବି ଜାଣିପାରିବେନି। ତ ପ୍ଲିଜ୍ ଦୟାକରିକି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଅଟାରେ ପାସ୍ତା କେମିତି ବନୁଛି ଆଉ ହେଲ୍ଦି ପାସ୍ତା ଆମେ ଘରେ କେମିତି ବନେଇବା। ତ ପାସ୍ତା ପାଇଁ ଏଠି କ'ଣ କ'ଣ ସାମଗ୍ରୀ ମୁଁ ନେଇଛି, କେମିତି କ'ଣ ରେସିପିଟିକୁ ବନେଇଛି, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଯେହେତୁ ଅଟାର ପାସ୍ତା ଆମେ ଏଠି ବନାଉଛେ, ସେଥିପାଇଁ ଅଟା ଏଠି ଆମେ ନେଇଛେ। ଏଠି ମନେ ରଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି। ଗୋଟେ କପ୍ ଅଟାକୁ ମୁଁ ହାଫ୍ରେ ଡିଭାଇଡ଼େଡ଼ କରିଛି, ମାନେ ହାଫ୍ ଏଠି ମୁଁ ପ୍ରଥମେ ନେଲି। ଯେମିତି ଆମେ ଅଟା ଚକଟନ୍ତି, ସେମିତି ଅଟା ଚକଟିବା ପାଇଁ ଯେମିତି ଟିକେ ସ୍ଲାଇଟ୍ ଲୁଣ ଟିକେ ଦେବା, ପାଣିରେ ତାକୁ ଚକଟି ନେବା। ଅଟାଟି ଆମେ ଚକଟିଲେ, ତ ଅଟାଟା ଯଦି ଟାଇଟ୍ରେ ଆମେ ଚକଟି ନେଉଛେ, ତ ସେଥିରେ ଆମକୁ ଅଟାର ଆଉ ଆଡ଼୍ କରିବା ଦରକାର ନାହିଁ। ଯଦି ଦେଖିବା ଆମର ଅଟାଟା ଟିକେ ନରମ ରହୁଛି, ତ ସେଥିରେ ଆମେ ଆହୁରି ଅଧା କପ୍ ଅଟା ଦେଇ ତାକୁ ଭଲ ଭାବରେ ଚକଟିବା, କାହିଁକିନା ଆମକୁ ଟାଇଟ୍ do ଦରକାର। ଯେହେତୁ ପାସ୍ତାଟା ଆମେ ବନାଉଛେ, ସେଥିପାଇଁ ଟାଇଟ୍ do ଦରକାର। ତ ଆମେ ଏବେ ଅଟାଟାକୁ ଚକଟିକି କିଛି ସମୟ ରେଷ୍ଟ କରିଦେଲେ। ଦେଖିଲି ମୋର ଅଟାଟା ସ୍ମୁଥ୍ ଅଛି, ତ ସେଥିପାଇଁ ମୁଁ ଆହୁରି ଟିକେ ଅଟା ସେଥିରେ ଆଡ଼୍ କଲି। ଯଦି ଆପଣମାନେ ଷ୍ଟାର୍ଟିଂରୁ ଅଟାଟିକୁ ଚକଟୁଛନ୍ତି ଟାଇଟ୍ do କରି, ତ ଏକା ସାଙ୍ଗରେ ଅଟାଟିକୁ ଚକଟି ନେବେ, ବାର ବାର ଚକଟିବା ମଧ୍ୟ ଦରକାର ନାହିଁ। ତ ଏବେ ଦେଖନ୍ତୁ, ଅଟାଟିକୁ ପୁରା ଟାଇଟ୍ କରି ଆମେ ଚକଟି ନେଲେ। ତାପରେ ଆମେ କ'ଣ କରିବା ନା, ସେଥିରେ ଆମର ପାସ୍ତାର ସେପ୍ ଦେବା। ତ ପାସ୍ତାର ସେପ୍ ଆମେ କେମିତି ଦେବା, ଆପଣମାନେ ଭାବୁଥିବେ ବହୁତ କ୍ରିଟିକାଲ୍ ଜିନିଷ। ସେମିତି କିଛି ବି କ୍ରିଟିକାଲ୍ ନାହିଁ, ବହୁତ ଇଜିରେ ଆପଣମାନେ ବନେଇ ପାରିବେ। ମାନେ ଯେମିତି କୁହନ୍ତି, ଗୋଟେ ମଜାଦାର ରେସିପି ଭଳି ଏଇଟା ଆପଣଙ୍କୁ ଲାଗିବ। ତ ଦେଖନ୍ତୁ, ଅଟା ଏବେ ଆମେ ଭଲ ଭାବରେ ଟାଇଟ୍ କରି ଚକଟି ନେଲେ। ଟାଇଟ୍ କରି ଅଟାଟିକୁ ଏଇଥିପାଇଁ ଚକଟିବା, ଯେଉଁ ପାସ୍ତାଟିକୁ ଆମେ ବନେଇବା ସେ ମାନେ ଫିଟିବ ନାହିଁ। ତାର ଯେଉଁ ସେପ୍ଟା ଆମେ ଦେବା, ଯେତେବେଳେ ଆମେ ବଏଲ୍ କରିବା, ସେ ଆଉ ଫିଟିବ ନାହିଁ। ଟାଇଟ୍ କରି ଯଦି ବନେଇଥିବା, ଯଦି ସଫ୍ଟ ରହିବ ଆମ ଡୋଟି, ତ ପାସ୍ତାର ସେପ୍ଟି ଭଲ ଭାବରେ ବନିପାରିବ ନାହିଁ। ଏବେ ଆମେ କ'ଣ କଲେ, ଅଟାକୁ ଗୋଲ ଗୋଲ କରିନେଲେ। ତାପରେ ଆମେ ତାକୁ ଏମିତି ବେଲଣା ସାହାଯ୍ୟରେ ଏମିତି ଲମ୍ବା ଲମ୍ବା ସାଇଜ୍ର ସେପ୍ ଦେଇନେବା। ତାପରେ ଆମେ କ'ଣ କରିବା, ତାକୁ ମାନେ ସମାନ ସମାନ ଭାଗ ହେବା ପାଇଁ ପ୍ରଥମେ ଆମେ ତାକୁ ଟୁରେ ଡିଭାଇଡ଼େଡ଼ କରି କାଟି ନେବା। ତାପରେ ତାକୁ ଆମେ ଛୋଟ ଛୋଟ, ଯେମିତି ଆମର ଗୁପଚୁପ୍ ବନାନ୍ତି ଛୋଟ ଛୋଟ ଗୋଲା, ସେମିତି ଛୋଟ ଛୋଟ ଗୋଲା ବନେଇ ନେବା। ତ ଛୋଟ ଛୋଟ ଗୋଲା ବନେଇ ସାରିଲା ପରେ ସେଇ ଯେଉଁ ଗୋଲ ଗୋଲକୁ ଆମେ କ'ଣ କରିବା ନା, କଣ୍ଟା ଚାମଚରେ ସେପ୍ ଦେବା। ତ କଣ୍ଟା ଚାମଚ ତ ଆପଣମାନଙ୍କ ଘରେ ନିହାତି ଭାବରେ ଥିବ। ତ ଆପଣମାନେ କ'ଣ କରିବେ, ସେ ଯେଉଁ ଛୋଟ ଛୋଟ ଗୋଲ ଆମେ ବନେଇଲେ, ସେ ଗୋଲକୁ କଣ୍ଟା ଚାମଚ ଉପରେ ରଖିନେବା। ତାକୁ ଆରାମସେ ସ୍ମୁଥ୍ କରିକି, ଟିକେ ହାଲକା କରିକିରି ଏମିତି ପତଲା କରିନେବା ସେ କଣ୍ଟା ଚାମଚ ଉପରେ। ତାପରେ ତାକୁ ରାଉଣ୍ଡ କରିକିରି ତାର ଗୋଟେ ସେପ୍ ବନେଇଦେବା। ତ ଯେହେତୁ କଣ୍ଟା ଚାମଚ ଉପରେ ହିଁ, ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ପାସ୍ତାର ସେପ୍ ବନିଗଲା। ତ ଆପଣମାନେ ଟିକେ ମନେ ରଖିବେ, ଏଇଠି ଗୋଲ ଗୁଡ଼ା ଯେତେ ଛୋଟ ହେବ, ଆପଣଙ୍କର ପାସ୍ତାର ସାଇଜ୍ ସେତେ ସୁନ୍ଦର ଆସିବ। ଯେତେ ବଡ଼ ହେବ, ପାସ୍ତା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଆହୁରି ଛୋଟ ଛୋଟ ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କର ପାସ୍ତାର ସେପ୍ ଗୁଡ଼ା ବନିଯାଉଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ବନେଇବା ପାଇଁ, ଖୁସି ଲାଗେ ମଧ୍ୟ ପିଲାମାନଙ୍କ ପାଇଁ ବନେଇଲା ବେଳେ। ବହୁତ ବଢ଼ିଆ ଭାବରେ ବନୁଛି। ଏମିତି ଭାବରେ ଆମେ ସବୁତକ ପାସ୍ତାକୁ ବନେଇ ନେବା। ଏବେ ଆମର ସବୁତକ ପାସ୍ତା ରେଡ଼ି ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ତାପରେ ଆମେ ଏଠି ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ପାଣିକୁ ଗରମ କରିବା ଆଉ ସେଥିରେ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଆଉ ଟିକେ ରିଫାଇନ୍ ତେଲ ଦେବା। ତ ପାଣିକୁ ଭଲ ଭାବରେ ଆମେ ଫୁଟେଇବା। ମନେ ରଖିବା, ଏଇଠି ପାଣି ଭଲ ଭାବରେ ଫୁଟିଲା ପରେ ହିଁ ଆମେ ପାସ୍ତା ଗୁଡ଼ାକୁ ଆଡ଼୍ କରିବା। ଆଉ ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଯେହେତୁ ପାସ୍ତା ପଡ଼ୁଛି, ଟିକେ ଲୁଣ ପଡ଼ିଲେ ତା'ର ଟେଷ୍ଟ ଭଲ ଆସିବ। ତେଲ ଏଥିପାଇଁ ଦେବା, ପାସ୍ତା ଗୁଡ଼ାକ ଟିକେ ଖିଲା ଖିଲା ରହିବ, କେହି କାହା ସାଙ୍ଗରେ ଆଉ ଲାଗିବ ନାହିଁ। ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପାସ୍ତାଟିକୁ ସିଝେଇ ନେବା। ଭଲ ଭାବରେ ଘୋଡ଼େଇକିରି ସ୍ଲୋ ମିଡ଼ିୟମ୍ ଆଞ୍ଚରେ ସିଝେଇ ନେବା।
ଭଲ ଭାବରେ ସିଝିବା, ଆପଣମାନେ ଟିକେ ଦେଖୁଥିବେ, ମଝିରେ ମଝିରେ ଚେକ୍ କରୁଥିବେ। ଯଦି ଭଲ ଭାବରେ ସିଝିଗଲା, ତାପରେ ତାକୁ ଆମେ ଛାଣି ନେବା। ଯେତେବେଳେ ଆମେ ପାସ୍ତାଟିକୁ ଛାଣିଦେବା, ଆମେ ସେ ପାଣିକୁ ଫୋପାଡ଼ିବାନି। ଫୋପାଡ଼ିବାନି କ'ଣ ପାଇଁ ନା, ସେ ଯେଉଁ ପାଣିକୁ ଆମେ ରଖିବା, ସେ ପାଣିରେ ଆମେ ଯେତେବେଳେ ପାସ୍ତା ଆମେ ବନାଉଛେ, ସେଥିରେ ଆମେ ଟିକେ ଆଡ଼୍ କରିବା। ଆଉ ଯଦି କିଛି ପାଣି ବଳି ଯାଉଛି, ସେ ପାଣିକୁ ଆପଣମାନେ ଫୋପାଡ଼ିବେନି। ସେ ପାଣିରେ ଆପଣମାନେ ଅଟା ଚକଟି ପାରିବେ, ଡାଲି ବନେଇଲା ବେଳେ ଡାଲିରେ ଦେଇପାରିବେ, ନାହିଁ ତ ଆପଣମାନେ ସୁପ୍ ବି ବନେଇ ପାରିବେ। ସେଇ ଯେଉଁ ପାଣିରେ ବହୁତ ବଢ଼ିଆ ପ୍ରୋଟିନ୍ ଥାଏ, ସେ ପାଣିରେ ଆପଣମାନେ ଫୋପାଡ଼ିବେ ନାହିଁ। ତ ତାପରେ ଆମେ ଥଣ୍ଡା ପାଣିରେ ପାସ୍ତାଟିକୁ ଧୋଇ ନେବା। ଏବେ ଆମର ପାସ୍ତା ସିଝା ରେଡ଼ି ହେଇଗଲା, ତାକୁ ଆମେ ମସଲା ଦେଇ ବନେଇବା। ତାପରେ ଆମେ ଏଠି ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ କିଛି ରିଫାଇନ୍ ତେଲ ମୁଁ ଏଠି ନେଲି। ତଡ଼କା ପାଇଁ ଟିକେ ଜିରା ନେଲି। ତାପରେ ଛୋଟ ଛୋଟ ଏଠି କଟା ହେଇଥିବା ପିଆଜ, ସରି, ରସୁଣ, ଅଦାକୁ ମୁଁ ଛୋଟ ଛୋଟ କରି ପ୍ରଥମେ କାଟିକି ନେଇ ପକେଇଛି। ମନେ ରଖିବେ, ପୁରା ବାରିକ ବାରିକ କାଟିବେ, ପୁରା ଛୋଟ ଛୋଟ, ବଡ଼ ବଡ଼ କାଟିବେ ନାହିଁ। ତ କାଟି ସାରିଲା ପରେ ଟିକେ ଅଦା ରସୁଣ ଭାଜି ହେଇଗଲା ପରେ ଆମେ ପିଆଜକୁ ଏଠି ଆଡ଼୍ କରିବା। ପିଆଜ ଟିକେ ଭାଜି ହେଇସାରିଲା ପରେ ପରିବା ଆଡ଼୍ କରିବା। ତ ପରିବାରେ ଆପଣମାନଙ୍କ ପାଖରେ ଯାହା ବି ଥିବ, ଯେଉଁ ପରିବା ଗୁଡ଼ା ଆମେ ଆଡ଼୍ କରିପାରିବା, ଯେମିତିକି ଗାଜର, କ୍ୟାପ୍ସିକମ୍, ଆମର ବିନ୍ସ ହେଲା, ଗ୍ରୀନ୍ ମଟର ହେଲା, ଏଇସବୁ ପରିବା ଆମେ ଆଡ଼୍ କରିଥାନ୍ତି ସାଧାରଣତଃ ନୁଡ଼ଲ୍ସ ମାନଙ୍କରେ। ତ ଆପଣମାନେ ସେଇ ସବୁ ପରିବା ଏଇଥିରେ ଆଡ଼୍ କରିବେ। ତ ଏଇଠି ମୁଁ ନେଇଛି ଗାଜର ନେଇଛି, ଛୋଟ ଛୋଟ କରି ପୁରା କାଟିକି ନେଇଛି, କ୍ୟାପ୍ସିକମ୍ ନେଇଛି, ଟିକେ ଛୋଟ ଛୋଟ କଞ୍ଚା ଲଙ୍କା ନେଇଛି। ଯଦି ଆପଣମାନଙ୍କ ପିଲା କଞ୍ଚା ଲଙ୍କା ପସନ୍ଦ କରୁନାହାନ୍ତି ରାଗ ଖାଇବା ପାଇଁ, ତ ଆପଣମାନେ ସ୍କିପ୍ କରିବେ। ତାପରେ ଛୋଟ ଛୋଟ କଟା ଟମାଟୋ ମଧ୍ୟ ମୁଁ ଏଠି ନେଇଛି ଛୋଟ ଛୋଟ କାଟିକିରି। ସବୁ ଜିନିଷ ପକାଇ ନେଲେ ଭଲ ଭାବରେ ଆମର ଭାଜି ହେଇଯିବ ମସଲା, ମାନେ ଯେଉଁ ତେଲ ଦେହରେ। ତାପରେ ଆମେ ସେଥିରେ ଶୁଖା ମସଲା ଆଡ଼୍ କରିବା। ବହୁତ କିଛି ମସଲା ଆମେ ଏଥିରେ ଆଡ଼୍ କରିନେ, କମ୍ ମସଲାରେ ଆମେ ଏଇ ରେସିପିଟିକୁ ବନେଇବା। ତ କମ୍ ମସଲାରେ କ'ଣ କ'ଣ ରହିବ, ଯେଉଁଟା ଆମର ପିଲାମାନଙ୍କୁ ଭଲ ଲାଗିବ? ତ ସାଧାରଣତଃ ଆପଣମାନେ ଘରେ ଯେଉଁ ୟୁଜ୍ କରନ୍ତି ରୋଷେଇମାନଙ୍କରେ, କ'ଣ ନା ଲୁଣ, ହଳଦୀ ହେଲା, ଆଉ ରହିଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ଏସବୁ ଜିନିଷ ଆମେମାନେ ଡେଲି ରୋଷେଇରେ ୟୁଜ୍ କରିଥାନ୍ତି। ତ ସେଇ ସବୁ ମସଲା ହିଁ ଆମେ ଏଇଥିରେ ଆଡ଼୍ କରିବା, ଯେଉଁଟା ଟିକେ ଆମର ପାସ୍ତାକୁ ମାନେ ଭଲ ଲାଗିବା, ଟେଷ୍ଟ ଲାଗିବା ପାଇଁ ଆମେ ଆଡ଼୍ କରିବା। ତ ଏସବୁ ଜିନିଷ ଆମେ ଆଡ଼୍ କରିଦେଲେ, ଯଦି ଲଙ୍କା ଆପଣମାନଙ୍କର ପିଲାମାନଙ୍କୁ ଦେଖିକିରି ହେଲେ ଆଡ଼୍ କରିବେ। ଯଦି ଆପଣମାନଙ୍କ ପିଲା ଭଲ ଭାବରେ ରାଗ ଖାଉଛନ୍ତି, ତ କଞ୍ଚା ଲଙ୍କା ପକାଇବେ, ଲଙ୍କା ଗୁଣ୍ଡ ମଧ୍ୟ ପକାଇବେ। ଯଦି ନ ଖାଉଛନ୍ତି, ତ ସ୍କିପ୍ କରିବେ। ତ ସବୁ ଜିନିଷ ଆମେ ଏଠି ପକାଇ ନେଲେ। ଏବେ ଆମର ମସଲା ସାଙ୍ଗରେ ପରିବା ଗୁଡ଼ା ଭଲ ଭାବରେ ଭାଜି ହେଇଗଲା। ତାପରେ ଆମେ ସେଥିରେ ଟିକେ ପାଣି ଦେବା। କେଉଁ ପାଣି ଦେବା ନା, ଯେଉଁ ପାଣିକୁ ଆମେ ଛାଣିକିରି ରଖିଥିଲେ ପାସ୍ତାରୁ, ସେଇ ପାଣିକୁ ଦେବା। ତାପରେ ଯେମିତି ଟିକେ ଫୁଟି ଆସିବ ଆମର ଯେଉଁ ମସଲା ଗୁଡ଼ାକ, ତ ସେତିକି ବେଳେ ଆମେ କ'ଣ କରିବା ନା, ପାସ୍ତାକୁ ସେଇଥିରେ ପକାଇ ନେବା। ପାସ୍ତାକୁ ଦେଇନେଲେ, ତାପରେ ଏଇଠି ଗୋଟେ ମସଲା ମୁଁ ଆଡ଼୍ କରିଛି, ମ୍ୟାଗି ମସଲା, ଯେଉଁଟା ଆମର ମାର୍କେଟରେ ମିଳୁଥାଏ। ମ୍ୟାଗି ମସଲା ପ୍ରାୟତଃ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ ତା ଫ୍ଲେଭରଟି। ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ପକାଇବେ। ଯଦି ନାହିଁ, ନ ପକାଇଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମ୍ୟାଗିର ଫ୍ଲେଭରଟି ପିଲାମାନଙ୍କୁ ଭଲ ଲାଗେ, ତ ଏଇ ମସଲାଟା ପକାଇଲେ ସେମାନଙ୍କୁ ଆହୁରି ବହୁତ ବଢ଼ିଆ ଲାଗିବ ରେସିପିଟି। ତ ପକାଇ ସାରିଲା ପରେ ଘୋଡ଼େଇ ଘୋଡ଼େଇ କିଛି ସମୟ ପର୍ଯ୍ୟନ୍ତ ତାକୁ ଆମେ ବନେଇ ନେବା। ତାପରେ ଆମର ପାସ୍ତା ରେଡ଼ି ହେଇଯିବ। ଲାଷ୍ଟରେ ଆମେ ସେଥିରେ ଟିକେ ଧନିଆ ପତ୍ର ପକାଇ ନେବା। ଏବେ ଆମର ପାସ୍ତା ରେଡ଼ି ହେଇଯିବ। ଦେଖନ୍ତୁ, ଲୁକ୍ରେ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ବନିଛି ପାସ୍ତାଟି। ଆଉ ଆପଣମାନେ ବିଲିଭ୍ କରିବେନି, ମୁଁ ଯଦି ବନେଇଥିଲି, ମୋ ପୁଅ ଖାଇସାରିଲା ପରେ ସେ ବି ଜାଣିପାରିଲାନି କି ଏଇଟା ମାର୍କେଟରୁ ଆସିଛି କି ଘରେ ତିଆରି ପାସ୍ତା। ତ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଗୋଟେ କଥା, ଆପଣମାନେ ଏ ପାସ୍ତା ବନେଇକି ବହୁତ ସମୟ ପର୍ଯ୍ୟନ୍ତ ରଖିବେନି, ଜଲ୍ଦି ଜଲ୍ଦି ଖାଇବା ପାଇଁ ଚେଷ୍ଟା କରିବେ, କାହିଁକିନା ଅଟାରେ ବନେଇଛ ତ ଟିକେ ଲେଟ୍ ହେଲେ ହାର୍ଡ଼ ହେଇଯାଏ। ତ ଜଲ୍ଦି ଖାଇବା ପାଇଁ ଚେଷ୍ଟା କରିବେ। ଆଜିର ରେସିପିଟି ଆପଣମାନଙ୍କୁ ଭାବୁଛି ବହୁତ ଭଲ ଲାଗିଥିବ, ଆଉ ନିହାତି ଭାବରେ ଆପଣମାନେ ଗୋଟେ ଥର ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବି ଆଉ ଏକ ଭିଡ଼ିଓରେ। ନମସ୍କାର।